କାଳିଆ ତୋ ଚକାଆଖିରେ ମୋ ଜୀବନ ଦେଇଛି ଲାଖିରେ, କାଳିଆ ତୋ ଚକାଆଖିରେ ମୋ ଜୀବନ ଯାଇଛି ଲାଖିରେ। ତ ଚରିତ୍ର ହେଉଛି ସେ ପୁରୀରେ ରହୁଥିବା ଗୋଟେ ବିଦେଶିନୀ ଝିଅ ଆସିଛନ୍ତି ପାଠପଢ଼ା କରିବାକୁ, ଓଡ଼ିଆ କଲଚର ବିଷୟରେ ଜାଣିବାକୁ। ତ ସେମିତି ଗୋଟେ କାହାଣୀ ଏବଂ ମୁଁ ଗୋଟେ ସ୍ୟାଣ୍ଡ ଆର୍ଟିଷ୍ଟ ହେଇଛି, ବାଲୁକା ଶିଳ୍ପୀ। ତ ତାଙ୍କ ମୋ ଭିତରେ ସମ୍ପର୍କ, ତାହା ବନ୍ଧୁତା କି ପ୍ରେମ, ସିନେମା ଦେଖିଲା ପରେ ଆପଣମାନେ ସମସ୍ତେ ଜାଣିବେ।
ବାହୁଡ଼ା ଯାତ୍ରା ଜୁଲାଇ 4ରେ ଆଉ ଏକ ନୂଆ ମୁଭି ଆସୁଛି ଓଡ଼ିଆ ସିନେ ଜଗତକୁ, ଯାହା ହେଉଛି ଆୟାମ କାଳିଆ। ଜଗନ୍ନାଥଙ୍କ ଉପରେ ଆଧାରିତ ଏ ମୁଭି ବା ଜଗନ୍ନାଥଙ୍କୁ ସମର୍ପିତ କରି ଏକ ସିନେମା କରାଯାଉଛି ଏବଂ ଯେଉଁଥିରେ ଆୟାମ କାଳିଆରେ କାଳିଆ ଭୂମିକାରେ ନଜର ଆସୁଛନ୍ତି କମେଡ଼ିଆନ ହରିହର ମହାପାତ୍ର। ତାଙ୍କର କମେଡ଼ିକୁ ଛାଡ଼ି ଅନେକ ମୁଭିରେ ଆପଣମାନେ ତାଙ୍କୁ ଭଲ ପାଇବା ଦେଇସାରିଛନ୍ତି। ତେଣୁ ଏଇଭଳି ଆଉ ଏକ କ୍ୟାରେକ୍ଟର, ନୂଆ କ୍ୟାରେକ୍ଟରକୁ ନେଇ ଆସୁଛନ୍ତି। ମୁଭି କ'ଣ ରହିଛି ତା ଉପରେ ଆମେ ବିଶେଷ ଆଲୋଚନା କରିବା। ଆମ ସହିତ ହରିହର ମହାପାତ୍ର ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ଚର୍ଚ୍ଚା ନ୍ୟୁଜ୍କୁ। ଆୟାମ କାଳିଆ, ଯେତେବେଳେ ଆମେ ତା ଟ୍ରେଲର ଦେଖୁଛୁ, କିଛି ନୂଆ ଜିନିଷ ଆମେ ସେଥିରେ ପାଉଛୁ। ଭଗବାନଙ୍କୁ ପାଉଛୁ, ପ୍ରେମ ପାଉଛୁ, ଜଣେ ଫରେନରକୁ ପାଉଛୁ ଏବଂ କମେଡ଼ିଆନକୁ ଗୋଟେ ମେନ୍ କ୍ୟାରେକ୍ଟର ହିସାବରେ ପାଉଛୁ। ବାସ୍ତବରେ କ'ଣ ଅଛି ମୁଭିରେ, କ'ଣ ବିଷୟ ରହିଛି?
ଆକ୍ଚୁଆଲି ଆମେ ଗୋଟେ ତା ଭିତରେ ସିନେମା କଲେ ତ ଏଣ୍ଟରଟେନମେଣ୍ଟ ଜରୁରୀ, ତାର ପ୍ରଥମ ମୁଖ୍ୟ ଆୟୁଧ। ତା ସାଙ୍ଗରେ ଆମେ ଗୋଟେ ମେସେଜ ସୋସାଇଟିକି ଦେବାକୁ ଚାହୁଁଛୁ ଯେ ଦୈହିକ ପ୍ରେମ ବଡ଼ ନା ଐଶ୍ୱରୀୟ ପ୍ରେମ ବଡ଼, ଯେ ଯେମିତି ପ୍ରଭୁ ପ୍ରେମ ବଡ଼ ନା ପ୍ରେମଟା ଆମ ପାଇଁ ବଡ଼। ଯେଉଁ ତେଣୁ ଯେମିତି ସାଧାରଣ କାହାଣୀ ତିଆରି କରାଯାଏ, ତା ଭିତରେ ସିନେମା ଯେମିତି ତିଆରି କରାଯାଏ, ନାଚ ଗୀତ ସଙ୍ଗୀତ ସବୁ ଥାଏ, ବିଭିନ୍ନ ରସ ଥାଏ, ନଅଟା ରସ ଯେମିତି ସେ ଶୃଙ୍ଗାର ହେଉ, ହାସ୍ୟ ହେଉ, କରୁଣ ହେଉ, ଯେତେ ଯାହା ରହିଛି ରସ ସବୁ ତା ଭିତରେ ରହିଛି। ଏବଂ ଓଡ଼ିଆ ଆଜିକା ଡେଟ୍ରେ ଓଡ଼ିଆ ସିନେମାର ଯେଉଁ ପରିଭାଷା ବଦଳିଛି, ଯେଉଁ ପ୍ରକାର ସିନେମା ଚାହୁଁଛନ୍ତି ସେ ସିନେମା ରହିଛି। ଏବଂ ଯେହେତୁ ଓଡ଼ିଆ, ପ୍ରତ୍ୟେକ ଓଡ଼ିଆ ହେଉଛନ୍ତି ଜଗନ୍ନାଥ ପ୍ରେମୀ, ତେଣୁ ଜଗନ୍ନାଥଙ୍କ ଉପରେ ଏ ସିନେମା ନୁହଁ, କିନ୍ତୁ ଜଗନ୍ନାଥ ୟା ଭିତରେ ଗୋଟେ ଚରିତ୍ର ହେଇକି ତିଆରି ହେଇଛନ୍ତି ଆମ ସିନେମା ଭିତରେ। ଏବଂ ଜଗନ୍ନାଥ ତ ପ୍ରଭୁ ତ ତାଙ୍କର ଅନ୍ୟ ନାମ କାଳିଆ, ଏବଂ ଏ ସିନେମାରେ ମୋ ନାଁ ବି ହେଇଛି କାଳିଆ, ସେଥିପାଇଁ ଆମେ ଦେଇଛୁ I M Kalia.
ବହୁତ ବଢ଼ିଆ। ମାନେ ଇଂଲିଶ ଏବଂ ଓଡ଼ିଆର ତଡ଼କା ଦେଖିବାକୁ ବୋଧହୁଏ ମିଳିବ, କାହିଁକିନା ଆମେ ଜଣେ ଫରେନର ଆର୍ଟିଷ୍ଟକୁ ମଧ୍ୟ ଦେଖିଛୁ। ସେ ଫରେନର ଜଣକ ମାନେ ଏକଦମ ଫରେନର ଏବଂ ରୁଷିଆନ ବୋଲି ଶୁଣିବା ପାଇଁ ମିଳୁଛି।
ହଁ, ତୁର୍କମେନିସ୍ତାନର ଝିଅ ସିଏ। ରୁଷିଆ ଯେଉଁ ଡିଭାଇଡ଼ ହେଲା ଯେଉଁ କଣ୍ଟ୍ରି, ସେଇ ତାଙ୍କରି ସେଇ ଦେଶର ପିଲାଟେ, ଥିଏଟର ଅଭିନେତ୍ରୀ। ଏବଂ ଆମେ ତାଙ୍କୁ ପାଇଲୁ, ଆମର ସୌଭାଗ୍ୟ। ଏବଂ ବହୁତ ଭଲ ଓଡ଼ିଆ ବି କହିଛନ୍ତି ସିଏ। ହଁ, ଆମର ତାଙ୍କ ଚରିତ୍ର ହେଉଛି ସେ ପୁରୀରେ ରହୁଥିବା ଗୋଟେ ବିଦେଶିନୀ ଝିଅ ଆସିଛନ୍ତି ପାଠପଢ଼ା କରିବାକୁ, ଓଡ଼ିଆ କଲଚର ବିଷୟରେ ଜାଣିବାକୁ। ତ ସେମିତି ଗୋଟେ କାହାଣୀ ଏବଂ ମୁଁ ଗୋଟେ ସ୍ୟାଣ୍ଡ ଆର୍ଟିଷ୍ଟ ହେଇଛି, ବାଲୁକା ଶିଳ୍ପୀ। ତ ତାଙ୍କ ମୋ ଭିତରେ ସମ୍ପର୍କ, ତାହା ବନ୍ଧୁତା କି ପ୍ରେମ, ସିନେମା ଦେଖିଲା ପରେ ଆପଣମାନେ ସମସ୍ତେ ଜାଣିବେ। ଏବଂ ଜଗନ୍ନାଥଙ୍କର କ'ଣ ତା ଭିତରେ ସମ୍ପୃକ୍ତି, କ'ଣ ଆଶୀର୍ବାଦ ସେ ଦେଇଛନ୍ତି, ମୋର ସଖା ହେଇଛନ୍ତି, ବହୁତ କଥା ଅଛି। ପାରିବାରିକ ସିନେମା, ସମସ୍ତେ ଏକାଠି ବସିକି ଦେଖିପାରିବେ।
ଯେତେବେଳେ ଜଗନ୍ନାଥଙ୍କ କଥା ଆସେ, ଆମେ ସବୁବେଳେ ଇଣ୍ଟରେଷ୍ଟେଡ୍ ଥାଉ ସିନେମା ଦେଖିବା ପାଇଁ ଏବଂ ଏଥିରେ ଏତେ ସାରା ଟୁଇଷ୍ଟ ଅଛି ଜାଣିଲା ପରେ ନିହାତି ଭାବେ ଅଡ଼ିଏନ୍ସ ଇଣ୍ଟରେଷ୍ଟେଡ୍ ହେବେ। ଏବଂ ପୁରା ସୁଟିଂଟା କେଉଁଠି ଅଛି? ପୁରୀ ନା ପୁରୀ ଛଡ଼ା ଆଉ କେଉଁଠି ସୁଟିଂ କରିଛନ୍ତି?
ଜଗନ୍ନାଥଙ୍କ ଆଶୀର୍ବାଦ ମୁଁ କହିବି ଯେ ଆମେ ପୁରା ଶ୍ରୀକ୍ଷେତ୍ର ଆଉ ଅର୍କକ୍ଷେତ୍ର, ମାନେ କୋଣାର୍କ, ଏଇ ଦୁଇଟି କରିଛୁ ଏବଂ ଦୁଇଟି ଭିତରେ ସିନେମା ଆବଦ୍ଧ।
ପୁରୀ, କୋଣାର୍କ,
ଏବଂ ପୁରୀ ସାରା ଖେଦି ଦେଇଛୁ, କେଉଁ ଆଉ ଜାଗା ଛାଡ଼ିନୁ ପୁରୀରେ, ସବୁ ଜାଗାରେ ସୁଟ୍ ହେଇଛି। ଏବଂ ମୁଁ କହିବି ମହାପ୍ରଭୁଙ୍କ ଆଶୀର୍ବାଦ ନଥିଲେ ସମ୍ଭବ ହେଇପାରିନଥାନ୍ତା। କିଛି କୌଣସି ବାଧାବିଘ୍ନ ଆମକୁ ହେଇନି। ଆମେ ଯେତିକି ଡେଜ୍ରେ ଚାହିଁଲୁ, ପ୍ଲାନ୍ କରିଥିଲୁ, ତାଠୁ ବହୁତ କମ୍ ଡେଜ୍ରେ ବି ପ୍ରଭୁ ଆଶୀର୍ବାଦ କରିଛନ୍ତି, କମ୍ପ୍ଲିଟ୍ ହେଇଛି। ଏବଂ ଆଜି ସିନେମା ଆମକୁ ଭଲ ଲାଗୁଛି। ଜୁଲାଇ 4ରେ ଯେଉଁ ରିଲିଜ୍ ହେବ, ବାହୁଡ଼ାର ପୂର୍ବ ଦିନ, ସେତେବେଳେ ଲୋକମାନେ ଦେଖିକି ଆଶୀର୍ବାଦ କଲେ ଆମେ ବହୁତ ଖୁସି ହେବୁ।
ମାନେ ପୁରୀର ପୁରା ଆପଣ ଭାଇବ୍ସ ପାଇବେ, କାରଣ କାହିଁକିନା ଆମର ଟିକେ ଲିଜର ଟାଇମ୍ ପାଇଲେ ଆମେ ପୁରୀ ଯାଉ ବୁଲିବାକୁ। ସେଇ ଏରିଆ ଜିନିଷ ଆପଣ ସିନେମା ହଲ୍ ବିଷୟରେ ଭିତରେ ବସିକି ସେ ମଜା ନେଇପାରିବେ। କୌଣସି ବାହାରକୁ ଯାଇକି ବା କୌଣସି ଫିଲ୍ମ ସିଟିରେ କିଛି ଗୋଟେ ଆର୍ଟିଫିସିଆଲ ଜିନିଷ ସୁଟ୍ ହେଇନି, ରିଅଲ୍ ଜିନିଷ, ରିଅଲ୍ ପ୍ଲେସ୍ ଆପଣ ପାଇବେ। ଏବଂ ସବୁଠୁ ବଡ଼ କଥା ହେଉଛି ସ୍କ୍ରିପ୍ଟିଂ ଦାୟିତ୍ୱଟା ବି ଆପଣ ନେଇଛନ୍ତି।
ହଁ, ଯେତେବେଳେ ମୁଁ ଯେଉଁ ଫିଲ୍ମରେ କମେଡ଼ି କରୁଛି ସେ ତ ଅଲଗା, ବଟ୍ ଯେଉଁ ସିନେମା ମୁଁ ନିଜେ ତିଆରି କରୁଛି, ଯେଉଁଥିରେ ମୁଖ୍ୟ ଭୂମିକା ନିର୍ବାହ କରୁଛି, ସ୍କ୍ରିପ୍ଟିଂ ମୁଁ କରୁଛି। ଏଥିପାଇଁ ଯେଉଁ ରୁମ୍କୁ ଝୁମାନା ମୁଁ ଲେଖିଲା ପରେ ଗୋଟେ ମୋତେ ସାହସ ବଢ଼ିଲା, ଦର୍ଶକର ସମର୍ଥନ ଏବଂ ଭଲ ପାଇବା ମିଳିଲା ଏବଂ ସେଇଠୁ ତାପରେ ସରସ୍ୱତୀଙ୍କ ଆଶୀର୍ବାଦ ତ ଲେଖିଲି ଏବଂ ଲୋକ ପସନ୍ଦ କଲେ, ସେଥିପାଇଁ ଲେଖିବାକୁ ଆଗ୍ରହ ହେଉଛି ଆହୁରି।
ଏଇଟା ରୁମ୍କୁ ଝୁମାନା, ଭଗିଆ ଭାରିଜା ଏସବୁ ଯେତେବେଳେ ସୁପରହିଟ୍ ହେଇଗଲା, ଦାୟିତ୍ୱ ଟିକେ ଅଧିକ ବଢ଼ିଯାଇଛି ଆପଣଙ୍କର?
ହଁ, ନିଶ୍ଚିତ ଭାବରେ ଆମର ଦାୟିତ୍ୱ ହେଲା ଯେ ଓଡ଼ିଆ ସିନେମା, ଓଡ଼ିଆ ଦର୍ଶକଙ୍କୁ ଭଲ ଭଲ ସିନେମା ତିଆରି କରିକି ଦେବା। ଏବଂ ମୋ ପ୍ରିଭିୟସ୍ ସିନେମା ଯେଉଁମାନେ ଦେଖିଥିବେ, ସମସ୍ତେ ଭଲ କହିଛନ୍ତି ଏବଂ ସେଥିରୁ ଗୋଟେ ଇନ୍ସପାଇରେସନ୍ ମିଳେ, ଆଗ୍ରହ ହୁଏ ଆହୁରି ଭଲ ସିନେମା କରିବାକୁ। ତେଣୁ I am Kalia ସେମିତି ଗୋଟେ ନୂଆ ପ୍ରକାରର କାହାଣୀ, ଜଗନ୍ନାଥଙ୍କ ପ୍ରତି ସମର୍ପିତ କାହାଣୀ ଏବଂ ମୋର ସବୁ ସିନେମାରେ ଥାଏ ଓଡ଼ିଆ ମାଟି, ପାଣି, ପବନର ବାସ୍ନା, ଏଥିରେ ବି ସେମିତି ଅଛି।
ଯେତେବେଳେ ଆପଣ ଏତେ ବଡ଼ ଓଡ଼ିଆ ସିନେମାର ଦାୟିତ୍ୱ ନେଇଛନ୍ତି, ଏହାର ମଙ୍ଗ ଧରିଛନ୍ତି, ବିଜେପି ସଦସ୍ୟ ହିସାବରେ ମଧ୍ୟ ସମସ୍ତେ ଆପଣଙ୍କୁ ଦେଖିଲେ ଭାବୁଥିବେ ଯେ ସିନେମା ହଲ୍ ସଂଖ୍ୟା ତ କମୁଛି, ତେଣୁ କ'ଣ କରାଯାଇପାରିବ? ଆପଣଙ୍କର I am Kalia ସେତିକି ସୁପରହିଟ୍ ହେଇପାରିବ ଲିମିଟେଡ୍ ସିନେମା ହଲ୍ ଭିତରେ?
ଆପଣ ଦେଖନ୍ତୁ, ରଜରେ ଦୁଇଟି ସିନେମା ଯେଉଁ ରିଲିଜ୍ ହେଇଛି, ଏତିକି ଅଳ୍ପ ସଂଖ୍ୟକ ସିନେମା ହଲ୍ରେ ଇତିହାସ ସୃଷ୍ଟି କରିଛି, କୋଟି କୋଟି ଟଙ୍କା ଆୟ କରିଛି। ଏଇଟା ମୁଁ କହୁନି, ଆପଣମାନେ ସମସ୍ତେ ଜାଣିଛନ୍ତି, ଏହା ସତ୍ୟ। ତଥାପି ସରକାର ଦାୟିତ୍ୱ ଯେ ଇଣ୍ଡଷ୍ଟ୍ରିକି ଆଗକୁ ନେବାକୁ ଏବଂ ପଲିସି ତିଆରି ଚାଲିଛି। ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯାଇକରି ପରିଦର୍ଶନ କରିଛନ୍ତି ଷ୍ଟୁଡ଼ିଓ ଏବଂ କଥା ଆଲୋଚନା ଚାଲିଛି। ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବରେ ଗୋଟେ ଓଡ଼ିଆ ସିନେମାର ପଟ ପରିବର୍ତ୍ତନ ହେବ ଏବଂ ସରକାର ତାଙ୍କ ସହିତ ଅଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରି ସହିତ ଅଛନ୍ତି।
ଗୀତ ଗୁଡ଼ା ବହୁତ ସୁନ୍ଦର ହେଇଛି। ଗୀତ ମଧ୍ୟ ପୁରୀ ବିଚ୍ରେ ସୁଟିଂ ହେଇଛି ବା ସେ ଅଠରନଳା ପାଖରେ ସୁଟିଂ ହେଇଛି, ବହୁତ ବଢ଼ିଆ ଲାଗୁଛି। ଦିପଦ ଗୀତ ଶୁଣିପାରିବା ଆପଣଙ୍କ ମୁହଁରୁ?
ଗୀତ ବୈଦ୍ୟନାଥ ଦାସ ଯିଏ ରୁମକୁ ଝୁମାନାରେ କରିଥିଲେ, ସଫଳ ନିର୍ଦ୍ଦେଶକ, ସେ ବି ଏଥିରେ ଦାୟିତ୍ୱ ନେଇଛନ୍ତି, ବହୁତ ସୁନ୍ଦର ଗୀତ କରିଛନ୍ତି। ମୁଁ ସିଙ୍ଗର ନୁହେଁ, ତଥାପି ପଦୁଟେ ଗାଇ ଦେଇଛି। ଗୋଟେ ସୁନ୍ଦର ଭଜନ ଅଛି ତା ଦେହରେ। କାଳିଆ ତୋ ଚକା ଆଖିରେ ମୋ ଜୀବନ ଦେଇଛି ଲାଖିରେ, କାଳିଆ ତୋ ଚକା ଆଖିରେ ମୋ ଜୀବନ ଦେଇଛି ଲାଖିରେ।
ବହୁତ ବଢ଼ିଆ ଦିପଦ ଧାଡ଼ି, କିନ୍ତୁ ଏଥିରେ ଅନେକ କିଛି ଅଛି। ଶେଷରେ କ'ଣ କହିବେ? ଜୁଲାଇ 4 ବାହୁଡ଼ାରେ ରିଲିଜ୍ ହେଉଛି, ଆମ ଅଡ଼ିଏନ୍ସ ମାନଙ୍କୁ କ'ଣ କହିବେ?
ମୁଁ ଓଡ଼ିଶାର ସମସ୍ତ ଜଗନ୍ନାଥ ପ୍ରେମୀକି ବିନୀତ ଅନୁରୋଧ କରିବି, ଗୋଟେ ସୁନ୍ଦର ସିନେମା ଏବଂ ପରିବାର ସମସ୍ତେ ବସିକି ଆମେ ଦେଖିପାରିବା ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି ଏ ସିନେମାରେ ଏବଂ ଜଗନ୍ନାଥ ଗୋଟେ କି କ୍ୟାରେକ୍ଟର ହିସାବରେ ଆବିର୍ଭାବ ହେଇଛନ୍ତି। ଆଉ ମୋର ପ୍ରିଭିୟସ୍ ସିନେମା ଆପଣ ଯଦି ଦେଖିବେ, ରୁମକୁ ଝୁମାନା ହଉ, ଭଗିଆ ଭାରିଜା ହଉ, ଅନ୍ୟାନ୍ୟ ସିନେମା ହଉ, ସବୁ ସିନେମା ଗୋଟେ ଭିନ୍ନ ଧରଣ ଥାଏ ଏବଂ ଆପଣମାନେ ଦେଖିକି ବହୁତ ପ୍ରଶଂସା କରନ୍ତି, ଆଶୀର୍ବାଦ ଦିଅନ୍ତି। ଏବଂ ସେଇ ଧାରାରେ ମୁଁ କହିବି, ନିଶ୍ଚିତ ଏ ସିନେମା ଆସନ୍ତୁ, ଜୁଲାଇ 4ରେ ସାରା ଓଡ଼ିଶାରେ ମୁକ୍ତିଲାଭ କରୁଛି, ଦେଖନ୍ତୁ।
ନିହାତି ଭାବରେ ଆପଣ ବି ଭୁଲିବେନି, ଜୁଲାଇ 4 ଯେମିତି କହୁଥିଲେ କିଛି ଭିନ୍ନ ଜିନିଷ ଆପଣ ପାଇବେ। ଜଗନ୍ନାଥଙ୍କର ଭାବ ଆବେଗ ଯାହା ଆମ ମନରେ ଅଛି, ତାକୁ ଆପଣ ସିନେମାରେ ପ୍ରତିଫଳିତ ହେଉଥିବାର ଦେଖିବା ପାଇଁ ପାଇବେ। ଯେମିତିକି ନିଜ ଘରର, ଓଡ଼ିଆ ଘରର ଗୋଟେ ଓଡ଼ିଆ ଜଗନ୍ନାଥ ଭକ୍ତର କାହାଣୀ ଆପଣ ଦେଖିବା ପାଇଁ ପାଇବେ। ଦୈହିକ ସମ୍ପର୍କ ନା ଭଗବାନଙ୍କ ପାଇଁ ପ୍ରେମ, କେଉଁଟା ବଡ଼, କେଉଁଟା କାହା, ତା ଭିତରେ କ'ଣ ତଫାତ ଅଛି, ସେ ସବୁ ଜିନିଷ ଆପଣ ସିନେମାରେ ପାଇବେ। ତେଣୁ ଜୁଲାଇ 4 ବାହୁଡ଼ା ଯାତ୍ରାରେ ଭୁଲିବେନି, ନିଶ୍ଚିନ୍ତ ଭାବରେ ସିନେମା ହଲ୍କୁ ଯାଆନ୍ତୁ, ସିନେମା ଦେଖନ୍ତୁ ଏବଂ I am Kalia ମୁଭିକୁ ଅନେକ ଅନେକ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।